Welcome to GK Study Centre. GK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭାଷା ସୃଷ୍ଟିରେ ଶ୍ରୋତାର ଚିନ୍ତା କେନ୍ଦ୍ର ବା ଶ୍ରୋତା ପକ୍ଷ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ ବକ୍ତାର ଚିନ୍ତା କେନ୍ଦ୍ର ବିଷୟରେ ଆଲୋଚନା କରିଥିଲା। ସେଥିରେ ଆମେ ବକ୍ତାର ଚେତନା, ସେ କିଭଳି ଭାବରେ ଭାଷା ଚୟନ କରୁଥିଲା, ତା'ର ଶବ୍ଦ ଚୟନ, ରୂପ ରଚନା, ବାକ୍ୟ ରଚନା, ମାଧ୍ୟମ ଚୟନ, ଧ୍ୱନି ଉଚ୍ଚାରଣ ବିଷୟରେ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଶ୍ରୋତା ପକ୍ଷ ବିଷୟରେ ଆଲୋଚନା କରିବା। ତ ଶ୍ରୋତା ପକ୍ଷରେ ପ୍ରଥମେ ଆମେ ଧ୍ୱନି ଶ୍ରବଣକୁ ଆଲୋଚନା କରିବା। ବକ୍ତା ଦ୍ୱାରା ଉଚ୍ଚାରିତ ଅର୍ଥଯୁକ୍ତ ଧ୍ୱନି ସମୂହକୁ ଶ୍ରବଣ କରିବା ଲାଗି ଶ୍ରୋତାର ସାମର୍ଥ୍ୟ, ସଚେତନତା ଓ ଅଭିଳାଷ ରହିବା ଆବଶ୍ୟକ। ବକ୍ତା ସେ ତା'ର ଅର୍ଥଯୁକ୍ତ ଧ୍ୱନି ସମୂହକୁ ସେ ଯାହା ଉଚ୍ଚାରିତ କରିବ, ସେଇ ଧ୍ୱନି ସମୂହକୁ ଶୁଣିବା ପାଇଁ ଶ୍ରୋତା ପାଖେ ଆମର ସାମର୍ଥ୍ୟ, ସଚେତନତା ଓ ଅଭିଳାଷ ରହିବା ଆବଶ୍ୟକ। ବଧିରର ଶ୍ରବଣ ସାମର୍ଥ୍ୟ ନାହିଁ। ବଧିରର ଆମର ଶ୍ରବଣର ସାମର୍ଥ୍ୟ ନାହିଁ, ତେଣୁ ସେ ପ୍ରକୃତ ଶ୍ରୋତା ନୁହେଁ। ଭାବ ଉପଲବ୍ଧି ତା ପକ୍ଷରେ ସମ୍ଭବ ହୁଏ ନାହିଁ। ଶ୍ରବଣ ଶକ୍ତି ଥାଇ ମଧ୍ୟ ଯଦି ସେ ଅନ୍ୟମନସ୍କ ବା ଅନଭିଳାଷୀ ହୁଏ, ତେବେ ମଧ୍ୟ ତା ପକ୍ଷରେ ଭାବ ଉପଲବ୍ଧି ସମ୍ଭବ ନୁହେଁ। ଆମେ ଦ୍ୱିତୀୟରେ ପଢ଼ିବା ଆମେ ବାକ୍ୟ ଗ୍ରହଣ। ବାକ୍ୟ ଗ୍ରହଣ। ବକ୍ତା ଦ୍ୱାରା ଉଚ୍ଚାରିତ ବାକ୍ୟ ସମୂହକୁ ଶ୍ରୋତା କ୍ରମାନ୍ୱୟରେ ଓ ନିରବଚ୍ଛିନ୍ନ ଭାବରେ ଶୁଣିବା ଆବଶ୍ୟକ। ତା ନହେଲେ ଉଦ୍ଦିଷ୍ଟ ଭାବ ଅବୋଧ୍ୟ ଅଥବା ଅପୂର୍ଣ୍ଣାଙ୍ଗ ରହିଯାଏ। ଯେଉଁ ବକ୍ତାର ଉଚ୍ଚାରିତ ବାକ୍ୟ ସମୂହକୁ ଶ୍ରୋତା କ୍ରମାନ୍ୱୟରେ ଓ ନିରବଚ୍ଛିନ୍ନ ଭାବରେ ଶୁଣିବା ଆବଶ୍ୟକ, ନହେଲେ ଉଦ୍ଦିଷ୍ଟ ଭାବ ଅବୋଧ୍ୟ ଅଥବା ଅପୂର୍ଣ୍ଣାଙ୍ଗ ରହିଯିବ। କାରଣ ତାପରେ ଏବେ ଆମେ ବାକ୍ୟ ତଥା ରୂପ ବିଶ୍ଳେଷଣ। ବାକ୍ୟ ସମୂହରେ ଧାରାବାହିକତା ବିଶ୍ଳେଷଣ ଓ ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ବିଶ୍ଳେଷଣ ଦ୍ୱାରା ହିଁ ଅର୍ଥଗ୍ରହଣ ପାଇଁ ଶ୍ରୋତା ସମର୍ଥ ହୋଇଥାଏ। ଆମ ବାକ୍ୟ ସମୂହରେ ଧାରାବାହିକତା ବିଶ୍ଳେଷଣ ଓ ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ବିଶ୍ଳେଷଣ ଦ୍ୱାରା ହିଁ ଅର୍ଥଗ୍ରହଣ ପାଇଁ ଶ୍ରୋତା ସମର୍ଥ ହୋଇଥାଏ। ଅର୍ଥଗ୍ରହଣ। ବାକ୍ୟ ତଥା ରୂପ ବିଶ୍ଳେଷଣ ଦ୍ୱାରା ଶ୍ରୋତାର ମନରେ ଚେତନା ବା ପ୍ରତ୍ୟୟର ସୃଷ୍ଟି ହୁଏ। ଫଳରେ ଶ୍ରୋତା ଅର୍ଥ ଉପଲବ୍ଧି ପାଇଁ ସମର୍ଥ ହୁଏ। ଏହିପରି ଚିନ୍ତା ପ୍ରଦାନ ଓ ଆଦାନର ନିରବଚ୍ଛିନ୍ନ ପ୍ରକ୍ରିୟା ଦ୍ୱାରା ଭାଷାର ସୃଷ୍ଟି ସମ୍ଭବ ହୁଏ। ଚିନ୍ତା କେନ୍ଦ୍ରରୁ ଚିନ୍ତା, ଧ୍ୱନି, ଶବ୍ଦ, ପଦ, ବାକ୍ୟ ଭାବରେ ଚିନ୍ତା କେନ୍ଦ୍ରରେ ପହଞ୍ଚିବାର ପ୍ରକ୍ରିୟାକୁ ମୋଟାମୋଟି ଭାବରେ ମାନସିକ ପ୍ରକ୍ରିୟା ଭାବରେ ଅଭିହିତ କରାଯାଇପାରେ। ବର୍ତ୍ତମାନ ଆମେ ଭାଷା ସୃଷ୍ଟିରେ ବାକ୍ ଯନ୍ତ୍ରର ଅପରିହାର୍ଯ୍ୟତା। ଅର୍ଥ ହେଉଛି ଆମର ଭାଷା ସୃଷ୍ଟିରେ ବାକ୍ ଯନ୍ତ୍ରର ଅପରିହାର୍ଯ୍ୟ। ବାକ୍ ଯନ୍ତ୍ର ବିନା ଆମେ କିଭଳି ଭାବରେ ଭାଷା ସୃଷ୍ଟି କରିବା ପାରିବା, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଚିନ୍ତନ ପ୍ରବୃତ୍ତିର ଅନୁଶୀଳନ ଦ୍ୱାରା ସଞ୍ଜାତ ଚେତନା ବା ଭାବନାର ଅଭିବ୍ୟକ୍ତି ବାକ୍ଯନ୍ତ୍ରର ବିନା ସାହାଯ୍ୟରେ ଅନ୍ୟ ମାଧ୍ୟମ ଦ୍ୱାରା ମଧ୍ୟ ସମ୍ଭବ ହୋଇପାରେ। ଆମର ଚିନ୍ତନ ପ୍ରବୃତ୍ତିର ଅନୁଶୀଳନ, ଆମର ମନରେ ଯେଉଁ ଚିନ୍ତନ ବା ଆମେ ଯାହା ଭାବନା ଆମର ଚେତନାକୁ ଅଭିବ୍ୟକ୍ତ କରିବା ପାଇଁ ବାକ୍ ଯନ୍ତ୍ର ବିନା ମଧ୍ୟ ଆମେ ତାହା ବାକ୍ ଯନ୍ତ୍ର ବିନା ସାହାଯ୍ୟରେ ମଧ୍ୟ ଆମେ ଅନ୍ୟ ସମ୍ମୁଖରେ ତାହାକୁ ଆମେ ପ୍ରକାଶ କରିପାରିବା। ତାହା କିଭଳି ଭାବରେ ପ୍ରକାଶ କରିପାରିବା, ଆମେ ତାକୁ ଆମେ ନିମ୍ନରେ ଆଲୋଚନା କରିବା। ଏହି ପ୍ରକାଶ କରିବାର ମାଧ୍ୟମକୁ ମୁଖ୍ୟତଃ ଚାରି ଭାଗରେ ବ୍ୟକ୍ତ କରାଯାଇପାରେ। ପ୍ରଥମଟି ହେଉଛି ଆମର ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ। ପ୍ରଥମଟି ହେଉଛି ଆମର ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ। ପ୍ରତ୍ୟକ୍ଷ ଦୃଷ୍ଟିରେ ଥିଲେ ହସ୍ତାବୟବ ଦ୍ୱାରା ସଶବ୍ଦ ଠାର ସୃଷ୍ଟି କରି, ପରୋକ୍ଷ ଦୃଷ୍ଟିରେ ଥିଲେ ତାଲି ବଜାଇ ଅନେକାଂଶରେ ମନର ଭାବ ପ୍ରକାଶ କରାଯାଇପାରେ। ଆମ ପ୍ରତ୍ୟକ୍ଷ ଦୃଷ୍ଟିରେ, ଆମର ନିଜ ଦୃଷ୍ଟିରେ ଥିଲେ ଆମେ ତାହାକୁ ହସ୍ତଚାଳନା, ଆମେ ହାତରେ ଠାର ଭାବ, ହାତ ହଳେଇ ଆମେ ତାକୁ ସଶବ୍ଦ ଠାର ସୃଷ୍ଟି କରିପାରୁ। ଠାର ସୃଷ୍ଟି କରି ଆମେ ତାକୁ ଡାକି ବି ପାରିବା। ପୁଣି ଆମର ପରୋକ୍ଷ ଦୃଷ୍ଟିରେ ଥିଲେ, ଆମର ପରୋକ୍ଷ ଦୃଷ୍ଟିରେ ଆମଠୁ କିଛି ଦୂରତ୍ୱରେ ଥିଲେ ଆମେ ତାକୁ ତାଳି ବଜାଇ ମଧ୍ୟ ଅନେକାଂଶରେ ମନର ଭାବ ପ୍ରକାଶ କରାଯାଇପାରେ। ତାଳି ବଜାଇ ଆମେ ତାକୁ ଡାକି ମଧ୍ୟ ପାରୁ। ତାଳି ମାରିଦେଲେ ସେ ଆମକୁ ଦେଖିଥାଏ ଏବଂ ସେ ଜାଣିପାରେ ଯେ ସେ ମୋତେ ଡାକୁଛି ବୋଲି। କିମ୍ବା ଆମର ହସ୍ତାବୟବ ଦ୍ୱାରା ସଶବ୍ଦ ଠାର ସୃଷ୍ଟି କରିବା ଦ୍ୱାରା ଶ୍ରୋତା ଜାଣିପାରେ ଯେ ସେ କିଛି କହିବାକୁ ଚାହୁଁଛି। ଏହିଭଳି ଭାବରେ ଆମର ତ ପୁଣି ଆମର ଡାକଘରେ ଟେଲିଗ୍ରାମ ପ୍ରେରଣ ବେଳେ ଟରେ ଟରେ ଟଟର ଟଟ୍ ଭଳି ଶବ୍ଦ ସୃଷ୍ଟି କରି ଏବଂ କାର୍ଯ୍ୟାଳୟ ଭିତରେ କଲିଂ ବେଲ୍ ବଜାଇ ଏବଂ ବିପଦ ସମୟରେ ସତର୍କ ଘଣ୍ଟି ବଜାଇ ଏବଂ ବଂଶୀ, ବୀଣା, ଭାୟୋଲିନ୍ ଆଦିରେ ଭିନ୍ନ ଭିନ୍ନ ମୂର୍ଚ୍ଛନା ତୋଳି ମନର ଭିନ୍ନ ଭିନ୍ନ ଭାବ ଜଣାଇ ଦିଆଯାଇପାରେ। ଯେମିତି ଆମର ବିପଦ ସମୟରେ ସତର୍କ ଘଣ୍ଟି ବଜାଇ, ଆମ୍ବୁଲାନ୍ସ ଯିବା ସମୟରେ ଯେଉଁ ସାଇରନ୍ଟା ବାଜେ, ସେଇଟା ମଧ୍ୟ ଗୋଟିଏ ଆମର ବାକ୍ ଯନ୍ତ୍ରର ସାହାଯ୍ୟ ବିନା ଗୋଟିଏ ଭାବ ପ୍ରକାଶ କରିପାରୁଛି, ଭାଷା ସୃଷ୍ଟି ହୋଇପାରୁଛି। ପୁଣି ବଂଶୀ, ବୀଣା, ଭାୟୋଲିନ୍ ଆଦିର ବିଭିନ୍ନ ଭିନ୍ନ ମୂର୍ଚ୍ଛନା ତୋଳି ମନର ଭିନ୍ନ ଭିନ୍ନ ଭାବ ଜଣାଇ ଦିଆଯାଇପାରେ। କିମ୍ବା ଆମର ମୁଣ୍ଡ ତଳକୁ ପୋତି ବସିଥିବା ଅଫିସରଙ୍କ ପାଖରେ ପହଞ୍ଚି ପାଦର ଶବ୍ଦ ସୃଷ୍ଟି କରି ପିଅନ ଅଭିନୟ କରିବା ଦ୍ୱାରା ସେ ସାଲ୍ୟୁଟ୍ କରୁଛି ବୋଲି ଅଫିସରଙ୍କୁ ଜଣାଇଦିଏ। ଆମର ଅଫିସର ଯଦି ମୁଣ୍ଡ ତଳକୁ ପୋତି ବସିଥିବେ, ତାହେଲେ ଆମେ ଆମର ପାଦରେ ଆମେ ଶବ୍ଦ ସୃଷ୍ଟି କରିଥାଉ, ଯାହାଫଳରେ କି ଅଫିସରଟା ଜାଣିପାରନ୍ତି ଯେ ସେ ତାଙ୍କୁ ଡାକୁଛନ୍ତି ବା ସେ ତାଙ୍କ ପାଖରେ କିଛି କାମ ଅଛି ବୋଲି ସେ ଜଣାଇ ଦେଇଛନ୍ତି ବା ସାଲ୍ୟୁଟ୍ କରିଛନ୍ତି ବୋଲି ସେ ଜାଣିପାରିଥାନ୍ତି। ପୁଣି ଏବେ ଆମେ ଆଲୋଚନା କରିବା ଦର୍ଶନେନ୍ଦ୍ରିୟ ଦ୍ୱାରା ଏହା କିପରି ସମ୍ଭବ ହୋଇଥାଏ, ଭାଷା ସୃଷ୍ଟି ହୋଇଥାଏ। ଦର୍ଶନେନ୍ଦ୍ରିୟ ଦ୍ୱାରା ହସ୍ତ ଓ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଚାଳନା, ପତାକା ଚାଳନା, ଲାଲ ଓ ସବୁଜ ରଙ୍ଗର ସିଗ୍ନାଲ, ଚିଠିପତ୍ର ଦ୍ୱାରା ମନର ଭାବ ଓ ଉଦ୍ଦେଶ୍ୟ ବ୍ୟକ୍ତ କରାଯାଇପାରେ। ଆମ ଦର୍ଶନେନ୍ଦ୍ରିୟ ଦ୍ୱାରା ଆମେ ଯାହାକୁ ଦେଖି, ମାନେ ଆମର ହସ୍ତ ଓ ଅନ୍ୟ ପ୍ରତ୍ୟଙ୍ଗ ଚାଳନା, ଆମେ ହସ୍ତରେ ଅନେକ ଠାର ଆମେ କରିଥାଉ, ଠାର ଭାବ ସୃଷ୍ଟି କରିଥାଉ। ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଚାଳନା, ଆମେ ଅଙ୍ଗ ପ୍ରତ୍ୟଙ୍ଗ, ଆମର ଅଙ୍ଗ ପ୍ରତ୍ୟଙ୍ଗ ଚାଳନା ଦ୍ୱାରା ମଧ୍ୟ ଆମର ଭାବନାକୁ ଶ୍ରୋତାମାନେ, ଅଲଗା ଅନ୍ୟ ବ୍ୟକ୍ତିବର୍ଗ ବୁଝିପାରିଥାନ୍ତି। କିମ୍ବା ଆମର ପତାକା ଚାଳନା, ଟ୍ରେନରେ ଯେତେବେଳେ ସେ ଲାଷ୍ଟରେ ବସିଥାନ୍ତି ଆମର ସେ ରେଳ କର୍ମଚାରୀ, ସେମାନେ ପତାକା ଚାଳନା କରିଥାନ୍ତି। କିମ୍ବା ଆମର ପ୍ଲାଟଫର୍ମରେ ସେ ସବୁଜ ପତାକା କିମ୍ବା ଲାଲର ସିଗ୍ନାଲ ଇତ୍ୟାଦି ଆମର ଚିଠିପତ୍ର ଦ୍ୱାରା ମଧ୍ୟ ମନର ଭାବ, ଏଥିରେ ଆମର ବାକ୍ ଯନ୍ତ୍ରର ସାହାଯ୍ୟ ଦରକାର କରୁନାହିଁ। ପୁଣି ମୂକ ବ୍ୟକ୍ତି ଅଙ୍ଗ ପ୍ରତ୍ୟଙ୍ଗ ଚାଳନା, ପୁଣି ପଦାର୍ଥ ପ୍ରଦର୍ଶନ ଓ ଅନ୍ୟାନ୍ୟ ସଂକେତ ଦ୍ୱାରା ନିଜର ପରିସ୍ଥିତି, ବିଭିନ୍ନ ମନୋବୃତ୍ତି, ମନୋଭାବ ଓ ଅଭିଳାଷ ସମ୍ପର୍କରେ ଧାରଣା ଦେଇଥାଏ। ପୁଣି ଏବେ ଦେଖିବା ଆମେ ସ୍ପର୍ଶେନ୍ଦ୍ରିୟ ଦ୍ୱାରା, ଆମର ସ୍ପର୍ଶେନ୍ଦ୍ରିୟ ଦ୍ୱାରା କିଭଳି ଭାବରେ ଭାଷା ସୃଷ୍ଟି କରାଯାଇପାରୁଛି। ତ ଅନ୍ଧ ବାଳକ ବାଳିକାମାନେ କାଷ୍ଠ ବା ଧାତୁ ପଦାର୍ଥରେ ଖୋଦିତ ଲିପିକୁ ସ୍ପର୍ଶ କରି ଅକ୍ଷର ଶିକ୍ଷା କରିବା ସଙ୍ଗେ ସଙ୍ଗେ ଲିପି ମାଧ୍ୟମରେ ପୂର୍ଣ୍ଣ ବାକ୍ୟ ଗୁଡ଼ିକର ଭାବ ଉପଲବ୍ଧି କରିପାରନ୍ତି। ଆମର ଅନ୍ଧ ବାଳକ ବାଳିକାମାନେ ସେମାନେ ଖୋଦିତ ଧାତୁ ପଦାର୍ଥରେ ଖୋଦିତ ଲିପିକୁ ସ୍ପର୍ଶ କରି ସେମାନେ ଅକ୍ଷର ମଧ୍ୟ ଶିକ୍ଷା କରିଥାନ୍ତି ଏବଂ ସଙ୍ଗେ ସଙ୍ଗେ ଲିପି ମାଧ୍ୟମରେ ପୂର୍ଣ୍ଣ ବାକ୍ୟ ଗୁଡ଼ିକର ଭାବ ଉପଲବ୍ଧି କରିପାରନ୍ତି। କିମ୍ବା ଆମର ଚୋର ଡକାୟତମାନେ ଅନ୍ଧାର ରାତିରେ ହାତକୁ ଚିପି ଅଙ୍ଗ ପ୍ରତ୍ୟଙ୍ଗକୁ ବିଭିନ୍ନ ଢଙ୍ଗରେ ସ୍ପର୍ଶ କରି ଇସାରା ସାହାଯ୍ୟରେ ନିଜ ନିଜର ଭାବ ପ୍ରକାଶ କରିଥାନ୍ତି। ପୁଣି ଆମର ବୁଦ୍ଧିଗ୍ରାହ୍ୟ, ଜଣେ ବୁଦ୍ଧିମାନ ବ୍ୟକ୍ତି, ବୁଦ୍ଧିଗ୍ରାହ୍ୟ, ଜଣେ ବୁଦ୍ଧିମାନ ବ୍ୟକ୍ତି ବା ମନସ୍ତତ୍ତ୍ୱବିତ୍ ଜଣେ ବ୍ୟକ୍ତିର ମୁଖ, ଚକ୍ଷୁ, ଅଧର ପ୍ରଭୃତିର ଅବସ୍ଥା ଓ ରଙ୍ଗ ଦେଖି ତାହାର ତତ୍କାଳୀନ ମନୋଭାବ ଉପଲବ୍ଧି କରିପାରେ। କିନ୍ତୁ ଜଣେ ବୁଦ୍ଧିମାନ ବ୍ୟକ୍ତି ଆମ ଜଣେ ବ୍ୟକ୍ତିର ମୁଖ, ଚକ୍ଷୁ, ଅଧର ପ୍ରଭୃତିର ଅବସ୍ଥା ଓ ରଙ୍ଗ ଦେଖି ତାହାର ତତ୍କାଳୀନ ମନୋଭାବ ମଧ୍ୟ ଉପଲବ୍ଧି କରିପାରେ। ଆମର ଏଇ ଚାରିଟି ମାଧ୍ୟମରେ ଭାଷା ସୃଷ୍ଟି ହୋଇପାରେ, ତାର ବାକ୍ଯନ୍ତ୍ରର ଆବଶ୍ୟକତା ପଡ଼ୁନାହିଁ। କିନ୍ତୁ ଏସବୁ ଭାଷା ପଦବାଚ୍ୟ ହୋଇପାରିବ ନାହିଁ, କାରଣ ଏସବୁର ବ୍ୟକ୍ତ ବାକ୍ ସହିତ କୌଣସି ସମ୍ପର୍କ ନାହିଁ। ଆମେ ପୂର୍ବରୁ ପଢ଼ିଛୁ ଯେ ଭାଷାର ଅର୍ଥ ହେଉଛି ବ୍ୟକ୍ତ ବାକ୍। ତେଣୁ କିନ୍ତୁ ଏସବୁ ଭାଷା ପଦବାଚ୍ୟ ହୋଇପାରିବ ନାହିଁ। ଏଇ ଆମର ଚାରିଟି ଲକ୍ଷଣ ଆମର ସ୍ପର୍ଶେନ୍ଦ୍ରିୟ ଗ୍ରାହ୍ୟ, ଦର୍ଶନେନ୍ଦ୍ରିୟ ଗ୍ରାହ୍ୟ, ଦର୍ଶନେନ୍ଦ୍ରିୟ ଦ୍ୱାରା ଆମର ଏହି ବୁଦ୍ଧିଗ୍ରାହ୍ୟ ଦ୍ୱାରା ଆମର ଭାଷା ସୃଷ୍ଟି ହୋଇପାରିବ ନାହିଁ। ମନୁଷ୍ୟର ବାକ୍ ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନିକୁ କେବଳ ବ୍ୟକ୍ତବାକ୍ କୁହାଯାଇପାରିବ। ଆମର ମନୁଷ୍ୟର ବାକ୍ ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନିକୁ କେବଳ ବ୍ୟକ୍ତବାକ୍ କୁହାଯାଇପାରିବ।
ଉଚ୍ଚାରଣ ପ୍ରକ୍ରିୟାରେ ବାକ୍ ଯନ୍ତ୍ରର ଭିନ୍ନ ଭିନ୍ନ ଅଂଶରୁ ଭିନ୍ନ ଭିନ୍ନ ପ୍ରକାର ପ୍ରୟତ୍ନ ଦ୍ୱାରା ଭିନ୍ନ ଭିନ୍ନ ଧ୍ୱନି ଉତ୍ପନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, କଣ୍ଠରୁ କଣ୍ଠ୍ୟ, ତାଳୁରୁ ତାଳବ୍ୟ, ମୂର୍ଦ୍ଧାରୁ ମୂର୍ଦ୍ଧନ୍ୟ, ବତ୍ସରୁ ବତ୍ସ୍ୟ, ଦନ୍ତରୁ ଦନ୍ତ୍ୟ, ଓଷ୍ଠରୁ ଓଷ୍ଠ୍ୟ, କାକଳରୁ କାକଲ୍ୟ, ଅଲିଜିହ୍ୱାରୁ ଅଲିଜିହ୍ୱ୍ୟ, ନାସିକାରୁ ନାସିକ୍ୟ, ଉଭୟ ଦନ୍ତ ଓ ଓଷ୍ଠରୁ ଦନ୍ତୋଷ୍ଠ୍ୟ ଧ୍ୱନି ଉତ୍ପନ୍ନ ହୋଇଥାଏ। ଆମର ଉଚ୍ଚାରଣର ଭିନ୍ନ ଭିନ୍ନ ପ୍ରୟତ୍ନ ବା ବିଧିରୁ ସ୍ପର୍ଶୀ ସଂଘର୍ଷୀ, ସ୍ପର୍ଶୀ ସଂଘର୍ଷୀ, ଅଳ୍ପପ୍ରାଣ, ମହାପ୍ରାଣ, ଅଘୋଷ, ସଘୋଷ, ସମ୍ପୂର୍ଣ୍ଣ ସ୍ଫୁଟିତ, ଅସମ୍ପୂର୍ଣ୍ଣ ସ୍ଫୁଟିତ, ପାର୍ଶ୍ୱିକ, ଲୋଡ଼ିତ, ତାଡ଼ିତ, ରଣିତ, ଅନ୍ତଃସ୍ଫୁଟ, ବହିସ୍ଫୁଟ, ଉଦ୍ଗାର ପ୍ରଭୃତି ବ୍ୟଞ୍ଜନ ଧ୍ୱନି ଓ ଅଗ୍ର, ପଶ୍ଚାତ, କେନ୍ଦ୍ରୀୟ, ସମ୍ବୃତ, ବିବୃତ, ଅର୍ଦ୍ଧସମ୍ବୃତ, ଅର୍ଦ୍ଧବିବୃତ, ସଂଯୁକ୍ତ, ସଘୋଷ, ଅଘୋଷ, ଅର୍ଦ୍ଧଘୋଷ, ଦୃଢ଼, ଶିଥିଳ, ଅନୁନାସିକ ଆଦି ସ୍ୱରଧ୍ୱନିର ସୃଷ୍ଟି ହୋଇଥାଏ। ଚିନ୍ତା କେନ୍ଦ୍ର ଭାଷାର ମାନସିକ ଆଧାର ଏବଂ ବାକ୍ ଯନ୍ତ୍ର ଭାଷାର ଭୌତିକ ଆଧାର। ଆମର ଚିନ୍ତା କେନ୍ଦ୍ର ହେଉଛି ଆମର ଭାଷାର ମାନସିକ ଆଧାର ଏବଂ ବାକ୍ ଯନ୍ତ୍ର ହେଉଛି ଆମର ଭାଷାର ଭୌତିକ ଆଧାର। ବାକ୍ ଯନ୍ତ୍ର ବା ଭୌତିକ ଆଧାର ସାହାଯ୍ୟରେ ହିଁ ଭାଷା ନିଜର ନିର୍ଦ୍ଦିଷ୍ଟ ସ୍ୱରୂପ ଗ୍ରହଣ କରେ। ବାକ୍ ଯନ୍ତ୍ର ବା ଭୌତିକ ଆଧାର ସାହାଯ୍ୟରେ ହିଁ ଭାଷା ଆମର ନିଜର ନିର୍ଦ୍ଦିଷ୍ଟ ସ୍ୱରୂପ ଗ୍ରହଣ କରେ। ବସ୍ତୁତଃ ଭୌତିକ ଆଧାର ହେଉଛି ଭାବ ଅଭିବ୍ୟକ୍ତିର ସାଧନ ଓ ମାନସିକ ଆଧାର ହେଉଛି ସାଧ୍ୟ। ଆମର ଭୌତିକ ଆଧାର ହେଉଛି ଭାବ ଏବଂ ଅଭିବ୍ୟକ୍ତିର ସାଧନ ହେଉଛି, ଆମର ଭୌତିକ ଆଧାର ହେଉଛି ଭାବ ବା ଅଭିବ୍ୟକ୍ତିର ସାଧନ ଓ ମାନସିକ ଆଧାର ହେଉଛି ସାଧ୍ୟ। ଭାବର ସ୍ୱରୂପ ନିର୍ଣ୍ଣୟ କରିବା ହେଉଛି ମାନସିକ ଆଧାର। ଆମର ଭାବର ସ୍ୱରୂପ, ଆମର ଭାବନାକୁ ଜାଣିବାର ବା ହେଉଛି ଆମର ସାଧ୍ୟ। ସ୍ୱରୂପ ନିର୍ଣ୍ଣୟ କରିବା ହେଉଛି ଆମର ମାନସିକ ଆଧାର ହେଉଛି ସାଧ୍ୟ। ଭାବର ସ୍ୱରୂପ ନିର୍ଣ୍ଣୟ କରିବା ହେଉଛି ମାନସିକ ଆଧାରର କାର୍ଯ୍ୟ ଏବଂ ଭାବର ସ୍ୱରୂପ ନିର୍ଣ୍ଣୟ କରିବା ହେଉଛି ମାନସିକ ଆଧାରର କାର୍ଯ୍ୟ। ଏହାକୁ ବ, ଆ, ବ, ଅ ରୂପେ ଉଚ୍ଚାରଣ କରିବା ହେଉଛି ଭୌତିକ ଆଧାରର କାର୍ଯ୍ୟ। ଭାଷା ମଧ୍ୟରେ ପ୍ରାଣ ସଞ୍ଚାର କରିବା ଚିନ୍ତା କେନ୍ଦ୍ରର କାର୍ଯ୍ୟ, ତାହାକୁ କଳେବର ଦେବା ବାକ୍ ଯନ୍ତ୍ରର କାର୍ଯ୍ୟ। ଚେତନା ବିନା ଯେପରି ବାକ୍ ଯନ୍ତ୍ର ନିରର୍ଥକ, ବାକ୍ ଯନ୍ତ୍ର ବିନା ଚେତନା ସେହିପରି ନିରର୍ଥକ। ଆମର ଚେତନା ବିନା ଯେପରି ବାକ୍ ଯନ୍ତ୍ର ନିରର୍ଥକ, ଆମର ମନରେ କିଛି ଗୋଟେ ଚେତନା ସୃଷ୍ଟି ନହେଲେ, ଆମେ ସୃଷ୍ଟି ହେଲେ ଆମେ ବାକ୍ ଯନ୍ତ୍ର ଦ୍ୱାରା ପ୍ରକାଶ କରିଥାଉ। ଯଦି ଆମ ମନରେ କିଛି ଭାବନା ସୃଷ୍ଟି ଯଦି ହେବ ନାହିଁ, ତେବେ ଆମର ବାକ୍ ଯନ୍ତ୍ରର କିଛି କାର୍ଯ୍ୟ ନାହିଁ, କାମ ନାହିଁ। ତେଣୁ ତାହା ନିରର୍ଥକ। ବାକ୍ ଯନ୍ତ୍ର ବିନା ଚେତନା ସେହିପରି ନିରର୍ଥକ ଏବଂ ବାକ୍ ଯନ୍ତ୍ର ବିନା ଚେତନା ମଧ୍ୟ ସେହିପରି ନିରର୍ଥକ। ଆମର ଚେତନା, ମନରେ ଚେତନା ସୃଷ୍ଟି ହେଲେ ମଧ୍ୟ ଆମେ ବାକ୍ ଯନ୍ତ୍ର ଯଦି ନଥିଲେ ଆମେ ତାହା ଉଚ୍ଚାରଣ କରିପାରିବାନି, ଅନ୍ୟ ଆଗରେ ପ୍ରକାଶ କରିପାରିବା ନାହିଁ। ତେଣୁ ବାକ୍ ଯନ୍ତ୍ର ବିନା ଚେତନା ସେହିପରି ନିରର୍ଥକ। ମୋଟ ଉପରେ ବାକ୍ ଯନ୍ତ୍ର ବିନା ଭାଷା ସୃଷ୍ଟି ଅସମ୍ଭବ। ତେଣୁ ଆମର ଏସବୁକୁ ଦେଖିଲେ ଆମର ବାକ୍ ଯନ୍ତ୍ର ବିନା ଭାଷା ସୃଷ୍ଟିଟା ଆମର ଅସମ୍ଭବ। ଆମେ ନେକ୍ସଟ କ୍ଲାସ୍ରେ ଭାଷା ଶବ୍ଦର ବ୍ୟାପକ ଓ ନିର୍ଦ୍ଦିଷ୍ଟ ଅର୍ଥ ବିଷୟରେ ଆଲୋଚନା କରିବା। Thank you.